ଏକ ସୁସ୍ଥ ସମାଜ ଗଠନ ପାଇଁ ଉପଯୁକ୍ତ ପୋଷଣର ଯଥେଷ୍ଟ ଆବଶ୍ୟକତା ରହିଛି। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଏବଂ କିଶୋରୀ ବାଳିକାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ଦେଶରୁ କୁପୋଷଣକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ର ପୋଷଣ ମାସ ଅଭିଯାନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ନବରଙ୍ଗପୁରରୁ ଏକ ସ୍ୱତନ୍ତ୍ର ରିପୋର୍ଟ।
ଶିଶୁ, ଗର୍ଭବତୀ ଓ କିଶୋରୀ ବାଳିକାଙ୍କ ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଅଧିକ। ଦେଶରୁ କୁପୋଷଣ ଦୂର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ରାଷ୍ଟ୍ରୀୟ ପୋଷଣ ଅଭିଯାନ। ସେପ୍ଟେମ୍ବର ମାସକୁ ପୋଷଣ ମାସ ରୂପେ ଘୋଷଣା କରାଯାଇଛି। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକ ଅଧୀନରେ ଥିବା ଦେଦେଶପାଲି ଅଙ୍ଗନବାଡ଼ି କେନ୍ଦ୍ରଠାରେ ମଣ୍ଡଳସ୍ତରୀୟ ଜାତୀୟ ପୋଷଣ ମାସ ପାଳିତ ହୋଇଛି। ଏହି ଅବସରରେ ପୁଷ୍ଟିକର ଖାଦ୍ୟର ଏକ ପ୍ରଦର୍ଶନୀ କରାଯାଇଥିଲା। ଘର ବାଡ଼ି ବଗିଚାରେ ସହଜରେ ଉପଲବ୍ଧ ହେଉଥିବା ବିଭିନ୍ନ ସବୁଜ ପନିପରିବାଠାରୁ ଆରମ୍ଭ କରି ଡାଲି ଜାତୀୟ ଶସ୍ୟ, କ୍ଷୁଦ୍ର ଶସ୍ୟ, ମାଣ୍ଡିଆ, ସୁଆଁରୁ ପ୍ରସ୍ତୁତ କ୍ଷୀରି, ବାଦାମ ଲଡ଼ୁ, ମୁଢ଼ି ଲଡ଼ୁ, ଦୁଗ୍ଧଜାତ ଦ୍ରବ୍ୟ, ଅଣ୍ଡା, ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦାନ କରାଯାଉଥିବା ଛତୁଆରୁ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଏଥିରେ ପ୍ରଦର୍ଶିତ ହୋଇଥିଲା। ଗର୍ଭବତୀ ମା, କିଶୋରୀ ବାଳିକାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଏହି ଅବସରରେ ସଚେତନ କରାଯାଇଥିଲା। ବିଶେଷତଃ ଗର୍ଭବତୀ ଓ ପ୍ରସୂତି ମା'ମାନେ ଯେପରି ନିୟମିତ ପୁଷ୍ଟିକର ଖାଦ୍ୟ ଖାଇବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯାଇଥିଲା। ସହଜ ଓ ସରଳ ଉପାୟରେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଘର ବାଡ଼ି ବଗିଚାରେ ମିଳୁଥିବା ତଟକା ପନିପରିବା ଖାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଜଣେ ପ୍ରସୂତି ମା ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଅବଗତ ହେବା ସହ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ଅଧିକ ଜାଣିପାରିଥିବା କହିଛନ୍ତି।
ଅଙ୍ଗନବାଡ଼ି ସେଣ୍ଟରରୁ ଆସିକରି ସବୁ ବୁଝାଇଲେ ଦିଦିମାନେ, ଖାଇବା ଜିନିଷ କହିଲେ ଅମୃତଭଣ୍ଡା, ଆଳୁ, ବାଇଗଣ, ଟମାଟୋ ଆଉ ବରବଟି, ବିନ୍ସ, କଲରା, ବୋଇତାଳୁ ଏସବୁ ଆମର ଘରେ ହେଲାନି। ସବୁ ଆମେ ଖାଇଲେ ଦେହକେ ଭଲ ରହେସି। ଘରେ ସବୁ ରାନ୍ଧିକରି ପିଲା ଟୁକିମାନକେ ଖୁଆଇବୁ, ଭଲ ହେବୁ ନାହିଁ ଆର୍ ବାହାର ଔଷଧ ପତ୍ର ମିଶା କିଣିକରି ଖାଇବାକେ ନା ପଡ଼େ।
ଅପପୁଷ୍ଟିକୁ ରୋକିବା ପାଇଁ ଗ୍ରାମରେ ମହିଳାମାନେ ନିଜ ଘରେ ସହଜରେ ଉପଲବ୍ଧ ସାମଗ୍ରୀରୁ ଯେପରି ଉପଯୁକ୍ତ ପୋଷଣ ପାଇପାରିବେ, ସେ ନେଇ ଗର୍ଭବତୀ ଓ ପ୍ରସୂତି ମା'ଙ୍କୁ ସଚେତନ କରାଯାଉଥିବା ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
ତାଙ୍କମାନଙ୍କୁ ବୁଝାଇଲି ଯେ ଘରେ ମିଳୁଥିବା ପନିପରିବା ଯେମିତିକି ସଜନା ଶାଗ, ଅମୃତଭଣ୍ଡା, କାକୁଡ଼ି, ପୋଇ ଶାଗ, ସବୁଜ ପନିପରିବା ଶାଗ ଖାଇଲେ ଆଇରନ୍ ଦେହ ପାଇଁ ରକ୍ତହୀନତା କମିବ। ଆଉ ଗର୍ଭବତୀ ମା' ମାନେ ଖାଇଲେ ପେଟର ଛୁଆ ମା' ମାନେ ମଧ୍ୟ ସୁସ୍ଥ ରହିବେ। ସେଟା ଡାକିକି ବୁଝାଇଲୁ। ଆଉ ଛୁଆମାନଙ୍କୁ ଛତୁଆ କେମିତି ଖୁଆଯାଏ, ସବୁ ମାସକୁ ଛତୁଆ ଆଉ ସୁଜି ହାଲୁଆ ଦିଆଯାଉଛି, ସେମିତି ସେଟା କେମିତି ଖୁଆଯାଏ ସେ ବିଷୟରେ ବୁଝେଇଲୁ।
ସେପ୍ଟେମ୍ବର ମାସକୁ ପୋଷଣ ମାସ ରୂପେ ଘୋଷଣା କରାଯାଇଥିବା ବେଳେ ରାଷ୍ଟ୍ରୀୟ ପୋଷଣ ଅଭିଯାନ ଜରିଆରେ ମା ଓ ଶିଶୁର ଉତ୍ତମ ସ୍ୱାସ୍ଥ୍ୟରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ନବରଙ୍ଗପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ପ୍ରକାଶ କରିଛନ୍ତି।
ମା ମାନଙ୍କୁ ସ୍ପେଶାଲି ବୁଝେଇଛୁ ଯେ କାହିଁକି ନା ଯେଉଁ ଏବେ ଚାଲିଛି ଆମର ପୋଷଣ ତ ବର୍ଷ ତମାମ ଚାଲୁଛି, କିନ୍ତୁ ପୋଷଣରେ ଏବେ ବହୁତ ସରକାର ଫୋକସ୍ କରୁଛନ୍ତି ଆଉ ଆମର ବି ବହୁତ ମାନେ ଆମେ ତା ପାଇଁ ମାନେ ବେଶୀ ଏମ୍ଫାସିସ୍ ଦେଉଛୁ। ସବୁ ଜାଗାରେ ଆମର ହାଇଟ୍ ୱେଟ୍ ମପା ହେଉଛି ପ୍ରତି ମାସ ପିଲାମାନଙ୍କର, ସେମାନଙ୍କୁ ଦେଖା ହେଉଛି ଯେ କାଳେ ସେମାନେ ଷ୍ଟଣ୍ଟିଂରେ ଆସୁନାହାନ୍ତି କି ୱେଷ୍ଟିଂରେ କି ଅଣ୍ଡର ୱେଟ୍ରେ ସେମାନେ ଆସୁନାହାନ୍ତି। ଆଉ ଯଦି ବି ଆସୁଛନ୍ତି, ତାଙ୍କ ପାଇଁ ଆମେ ଛତୁଆ ଅଣ୍ଡାର ପ୍ରୋଭିଜନ୍ ରଖିଛୁ। ଇଭେନ୍ ଦ ପ୍ରି ସ୍କୁଲରେ ଆମେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛୁ।
ଶେଷରେ ମୁଖ୍ୟ ସମାଚାର ପୁଣି।